ବହୁତ ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ଫିଡ଼ିଓ କିଛି ପଡ଼ିନି, ତ ଆମେ ବି ଟିକେ ଅସୁବିଧାରେ ଥିଲୁ। ତ ସେଥିପାଇଁ ଅସୁବିଧାଟା ପରେ କହିବା ଭିଡ଼ିଓରେ। କିନ୍ତୁ ଆଜି ଗୋଟେ ନୂଆ କଣ୍ଟେଷ୍ଟ କରିଛନ୍ତି କିରଣ ଭାଇ, ତ ବହୁତ ବଢ଼ିଆ ଆୟୋଜନ କରିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ, ଏଇଟା ଗୁପଚୁପ ରଖାହେଇଛି, ଖଟା ପାଣି ଅଛି, ଆଳୁ ବୋଧେ ଭିତରେ ଆଗୁଆ ରଖିଦେଇଛନ୍ତି କି କ'ଣ କରେ, ସେଟା ଆମେ ପଚାରି ବୁଝିବା। ଏଠି 500 ଟଙ୍କାଟା ରଖାହେଇଛି କ'ଣ ପାଇଁ, କିରଣ ଭାଇକି ଆମେ ପଚାରି ବୁଝିବା। କିରଣ ଭାଇ, କ'ଣ ଏଇଟା 500 ଟଙ୍କାଟା କ'ଣ?
500 ଟଙ୍କାଟା ଏଠି ଆମର ଗୁପଚୁପ ଚ୍ୟାଲେଞ୍ଜର ଆଜି ଗୋଟେ ଖେଳ ରହୁଛି। ଏଠି ଦେଖୁଛନ୍ତି, ପୁରା ଗୁପଚୁପ ସଜା ହେଇଛି, ପାଣି ଅଛି। ଏଇ ଗୁପଚୁପ ଭିତରେ ଏଠି ଆମର ଆଳୁ
ଆଳୁ ପୁରେଇ ଦିଆହେଇଛି। ଆମେ ଭାବୁଛେ ବୋଧେ ପୁରେଇକି ଖାଇବେ, କିନ୍ତୁ ତୁମେ ପୁରେଇ ଦେଇଛ, ସେଟା ସୁବିଧା ଗୋଟେ କରିଦେଇଛ। ହଉ, ଠିକ ଅଛି।
ତାପରେ ଏଠି ଆମର ପାଞ୍ଚ ଜଣ କଣ୍ଟେଷ୍ଟେଣ୍ଟ ରହିବେ।
ପାଞ୍ଚ ଜଣ ରହିବେ।
ପାଞ୍ଚ ଜଣ ରହିବେ। ତ ଯିଏ ଆଗେ ତାକୁ ଏମିତି ନେଇକି ପାଣିକୁ ନେଇକିନା ଏଇ ଥାଳିରେ ଯେତିକି ଖାଇସାରିବେ ସିଏ ଆଗେ।
ଯିଏ ଆଗେ ଖାଇସାରିବେ, ସେମିତି ସମୟ କିଛି ନାହିଁ, ଯିଏ ଆଗେ ଖାଇସାରିବେ ସିଏ ୱିନର ହେବେ, ଠିକ ଅଛି ନା? ଆଉ ମୁଁ କହୁଥିଲି କି ଆଜିର ସବୁଠୁ ବଡ଼ ଭଲ
ହଁ, ଏଇଠି ତ ଅଛି ପାଞ୍ଚଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ନା, ନା, ମୁଁ କହୁଥିଲି ଯେ ଆଜି ସେଟା କଥା ନୁହେଁ, ଆଜିଠୁ ସବୁଠୁ ଭଲ ହଉଛି ଗୋଟେ ମାନେ ଇଏ ଯେ କିରଣ ଭାଇ ଆଜି ନିଜେ ଖାଇବେ, ତେଣୁ ତାଳି ହେଇଯାଉ।
ତାଳି ହେଇଯାଉ।
ତ ଏଠି କେତେ ଜଣ ଅଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଆମର ଥାଳି ଅଛି, କିନ୍ତୁ ଏଠି ଦେଖାଯାଉଛନ୍ତି ଆମକୁ ଚାରି ଜଣ। କିରଣ ଭାଇ ତ ଆଜି ଖେଳିବେ, ତେଣୁ ଚାରି ଜଣ। ଆଉ ଜଣେ କିଆଡ଼େ କି ଅଛି, ଆମେ କିରଣ ଭାଇ ପଚାରି ବୁଝିବା ଆଉ ଜଣେ କିଏ ଖେଳିବେ। ବହୁତ ଏଠି ଅଛନ୍ତି, ଦେଖିପାରୁଥିବେ ଆପଣ, ଛୁଆ ପିଲାମାନେ ବହୁତ ଅଛନ୍ତି। ତ କିଏ
କଥା, ସେ ପିଲାଟା ଯେ ରୁମ୍ରେ ଯାଇ କାନ୍ଦୁଛୁ, ମୋତେ ବି ତ କାନ୍ଦ ଚାଲି ଆସିଲାନି।
ହଁ, ଟିକେ କହିବେ ତା ବିଷୟରେ।
ସିଏ ତାର କହିବା କଥା ନୁହେଁ ଯେ ସିଏ ତାର ବୁଦ୍ଧି ସବୁ ହଜିଯାଇଛି।
ମାନେ ୟାଦାସ ପଳେଇଛି।
ୟାଦାସ ପଳେଇଛି। ତାପରେ ଦେଖୁଛନ୍ତି, ସେ ପିଲାଟା ରୁମ୍ରେ ଅଛି, କାଳିଆ ପପୁଲାର ୟୁଟ୍ୟୁବର କାଳିଆ ଷଣ୍ଢ ତାଙ୍କର ସାନ ଭାଇ ବୋଲି ଜଣାଯାଉଛି।
କାଳିଆ ଷଣ୍ଢ।
ଆମ ଘର ପାଖରେ ଅଛି ବହୁତ ଦିନରୁ, ତ ଆପଣ ଯଦି ଦେଖି ଆସନ୍ତୁ।
10-15 ଦିନ ହବ ବୋଧେ।
ହଁ, ଏମିତି ଅଛି, ସେ କିଛି ଜାଣିପାରୁନି।
ତ ସେ ଖେଳିବ କହିଲା?
ଖେଳିବ ତ କହିନି, କିନ୍ତୁ ତାକୁ ଡାକି ଆଣନ୍ତୁ ଦେଖି ତାପରେ।
ଯଦି ଆପଣମାନେ ଦେଖିପାରୁଥିବେ, ଆମେ ଡାକିବା ପାଇଁ ଯିବୁ ବର୍ତ୍ତମାନ କାଳିଆ ଷଣ୍ଢର ସାନ ଭାଇ, ଠିକ ଅଛି ନା?
ଷଣ୍ଢର ସାନ ଭାଇ।
ଆମେ ବର୍ତ୍ତମାନ ଡାକି ଆଣିକି ଆସିବୁ। ଆମେ ଯାଉଛୁ, ଏଇ ରୁମରେ ସିଏ ଅଛି। ଆପଣମାନେ ଦେଖିପାରୁଥିବେ, ରୁମଟା ଦେଖିପାରୁଥିବେ, ହେଲା। ଏଇଟା ଆମର କ୍ଲବ ଘର ଟାଇପର, ହେଲା।
ଏଇ ଘରେ ସିଏ ଅଛି।
ଆମର ଗୋଟେ ଏଟା ସମସ୍ତେ ରୁହନ୍ତି। ତ ସିଏ କ'ଣ କରୁଛି ଆମେ ଦେଖିବା। ତ ବହୁତ ଦୁଃଖର କଥା। ଠିକ ଅଛି, ସିଏ ବର୍ତ୍ତମାନ ଯାହା ହଉ, ଠିକ ଅଛି। ଏ ଭାଇ, ଠିକ ଅଛ? ଆସ, ଏଠି ଗୋଟେ ଖେଳ ହଉଛି।
ଆସ, ବାହାରକୁ ଟିକେ ଆସ।
ବାହାରକୁ ଆସ, ଖେଳିଦେବ, କିଛି ନାହିଁ, ମନ ପରିବର୍ତ୍ତନ ହବ ଆରାମସେ। ଆମେ ଭିଡ଼ିଓ ମାଧ୍ୟମରେ ତମ ଭାଇକୁ କହିଦେବୁ, ସେ ଯେଠି ଥାନ୍ତୁ ନା କାହିଁକି ଆସିକି ତମକୁ ନେଇଯିବେ। ଠିକ ଅଛି, ଗୁପଚୁପ ଖିଆ ଖେଳ, ଆସନ୍ତୁ। ହଉ, ଆସନ୍ତୁ, ଦେଖିବେ। ବର୍ତ୍ତମାନ ସିଏ ରୁମରୁ ବାହାରି ଆସିଲେ, ତ କ'ଣ କରିବା ଆଉ? ସିଏ ବର୍ତ୍ତମାନ ହସୁଛନ୍ତି, କିନ୍ତୁ କାଲି ସେ କାନ୍ଦୁଥିଲେ ପ୍ରବଳ, ଆଜି ଟିକେ ମନଟା ତାଙ୍କର ଫ୍ରି ଅଛି।
No,
ତ ଆମର 5 ନମ୍ବର କଣ୍ଟେଷ୍ଟେଣ୍ଟ ଇଏ, ତ ନୂଆ ପାଇଲେ ଆମେ। ନା, ନା, କିଛି ଅସୁବିଧା ନାହିଁ, ଆପଣ ଖେଳି ପାରିଲେ କିଛି ଅସୁବିଧା ନାହିଁ। ହଉ, ଠିକ ଅଛି। ହଉ, କାଳିଆ ଷଣ୍ଢ ସାନ ଭାଇ ଇଏ ଯାଉଛନ୍ତି, ଦେଖିପାରୁଥିବେ।
କାଳିଆ ଷଣ୍ଢର ସାନ ଭାଇ ଇଏ।
ତେଣୁ ଭିଡ଼ିଓ ମାଧ୍ୟମରେ ଯଦି କାଳିଆ ଷଣ୍ଢ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ଯଦି ତମର ସାନ ଭାଇ ହେଇଥିବ, ଆମେ ଭାବୁଛୁ ତମର ସାନ ଭାଇ ହେଇଥିବ, ତ ଦେଖୁଥିବେ ଯଦି ଆମେ ଆମର ଡେସ୍କ୍ରିପସନ୍ରେ ଦେଇଦେବୁ, ୟାର ଆମର ଫୋନ୍ ନମ୍ବର ଦେଇଦେବୁ, ଆପଣ କଣ୍ଟାକ୍ଟ କରି ୟାକୁ ନେଇପାରିବେ। ତ ଇଏ ବହୁତ ଦିନ ହେଲା ଅଛି, ଘରକୁ ଯିବ ବୋଲି କାନ୍ଦୁଛି, ପ୍ରବଳ କାନ୍ଦୁଛି, ସବୁଦିନ କାନ୍ଦୁଛି। ତ ଆମେ ତାକୁ ବୁଝେଇ ବୁଝେଇ ରଖୁଛେ। ୟାଦାସ ପଳେଇଛି, ଆକ୍ଚୁଆଲି ୟାଦାସ ପଳେଇଛି। ସେ କେତେବେଳେ ହସୁଛି, କେତେବେଳେ କାନ୍ଦୁଛି, ଠିକ ଠିକଣା ନାହିଁ।
ନା।
ହେଲା, ହଉ ଦେଖିବା। ତ ସମସ୍ତେ ଆମର ଯେଉଁ ଚାରି ଜଣ ଥିଲେ ବୁଝି ସାରିଥିଲେ। କାଳିଆ ଷଣ୍ଢର ଯେଉଁ ସାନ ଭାଇ, ସିଏ ବୁଝି ନାହାନ୍ତି ଏତେ ପର୍ଯ୍ୟନ୍ତ, ତ ବୁଝେଇଦେବା। ଏଠି ଅଛି ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଜଣଙ୍କର ପ୍ଲେଟ୍ ଅଛି, ସଜା ହେଇକି ଅଛି, ଖଟା ପାଣି ବି ରେଡ଼ି ହେଇକି ଅଛି, ଗୁପଚୁପ ଆଳୁ ସୁବିଧା ପାଇଁ ଭର୍ତ୍ତି କରିଦିଆଯାଇଛି।
No,
ନା, 500 ଟଙ୍କା ଯିଏ ଜିତିବ ତାକୁ ଦିଆଯିବ, ହେଲା, କିଛି ଅସୁବିଧା ନାହିଁ। ଯିଏ ଜିତିବ, ତମେ ନୁହେଁ, ଯିଏ ଜିତିବ 500 ଟଙ୍କା ସାଙ୍ଗେ ସାଙ୍ଗେ ଦେଇଦେବ, ହେଲା। ସେମିତି ଆଗୁଆ ଦେଇ ହେବନି। ତ ଯିଏ ଆଗୁଆ ଖାଇସାରିବ ସିଏ ୱିନର, ଏଠି କିଛି ଅସୁବିଧା ନାହିଁ, ଟାଇମ୍ କିଛି ନାହିଁ। ଯିଏ ଫାଷ୍ଟ ଖାଇସାରିବ ସିଏ ୱିନର। ଓକେ ହେଇ, ଓକେ।
ଓକେ, ସବୁ ରେଡି?
ରେଡି ସବୁ, ଠିକ ଅଛି, ଓକେ। ହଉ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବୁ। ବର୍ତ୍ତମାନ ଆମେ ଗେମ୍ ଷ୍ଟାର୍ଟ କରିବା। ଏକ, ଦୁଇ, ତିନି କହିଲା ପରେ ସେମାନେ ଗୁପଚୁପ ଥାଳିକି ଛୁଇଁ ପାରିବେ ତ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏକ, ଦୁଇ, ତିନି, ରେଡି? ସବୁ ରେଡି?
ସବୁ ରେଡି ତ?
ତ ଏକ, ଦୁଇ, ତିନି କହିସାରିଲା ପରେ ତୁମେ ଷ୍ଟାର୍ଟ କରିପାରିବ। 1, 2, ଷ୍ଟାର୍ଟ। ଦେଖିପାରୁଥିବେ ବର୍ତ୍ତମାନ କି ବର୍ତ୍ତମାନ କେକ୍ ଆଜି ଖାଇବେ, ବହୁତ ସ୍ପିଡ ଖାଇବେ।
No, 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 no.
ତା ନାଁ ହଉଛି ବୁଧୁ। ଆମ କିରଣ ଭାଇ ଯିଏ ହଜି ଯାଇଥିଲା, ହେଲା, ଯିଏ ହଜି ଯାଇଥିଲା ସେ ବହୁତ ସୁନ୍ଦର ଭାବରେ ଖାଉଛନ୍ତି। ୟାଦାସ ପଳେଇଛି, ଛାଡ଼ ତାଙ୍କ କଥା ଛାଡ଼। ତ ଏଠି ଚିକୁନ ଆଉ ଜଣେ ଅଛନ୍ତି। କିଏ ବୁଡ଼ଉନି ଖଟା ପାଣି, ସେ ଯିଏ ନ ବୁଡ଼େଇବ ସେ ଡିସ୍କ୍ୱାଲିଫାଇ ହେବ। ଖଟା ପାଣି ଯିଏ ନ ବୁଡ଼େଇବ ଡିସ୍କ୍ୱାଲିଫାଇ। ଆମେ ଦେଖିବା କିଏ ଆଗେ ଖାଉଛି। ଚାଲିଛି ଚାଲିଛି, ଖିଆ ଚାଲିଛି। ବର୍ତ୍ତମାନ ସବୁଠୁ ଥାଳିରେ କମ୍ କାହାର ଜଣା ତ ପଡ଼ିନି ବୋଧେ। ଏଇ ଆମ ନିଶୁ ଯିଏ, ସେ ତାର ଥାଳିର ଟିକେ କମ୍ ଅଛି, ସିଏ ବୋଧେ ସବୁଠୁ ବେଶୀ ଖାଉଛନ୍ତି। ତ ଜଣା ତ ପଡ଼ିନି, ଏତେ ପର୍ଯ୍ୟନ୍ତ ସରିନି। ହେଇ ପାଣି ପିଇଲେନି ବର୍ତ୍ତମାନ, ବୋଧେ ରାଗ ବହୁତ ହେଇଛି ଖଟା ପାଣିଟା। ଆଳୁ ନାହିଁ କହୁଛନ୍ତି ସିଏ, କିନ୍ତୁ ଆଳୁ ଭର୍ତ୍ତି କରାହେଇଛି। ଯେହେତୁ ତାଙ୍କର ୟାଦାସ ପଳେଇଛି, ତ ତେଣୁ ଜାଣିପାରୁନାହାନ୍ତି ଆଳୁ ଅଛି ନା ନାହିଁ। ଠିକ ଅଛି ନା? ଏ ପାଣି ପରେ ପାଣି ପିଇଛନ୍ତି, କିନ୍ତୁ ତାଙ୍କ ଗୁପଚୁପ ଥାଳିରେ ସବୁଠୁ କମ୍ ଅଛି। ହେଲା, ଗୁପଚୁପ କମ୍ ଅଛି, ସିଏ ବୋଧେ ୱିନର ହେବେ ଭଳିଆ ଲାଗୁଛି, କିନ୍ତୁ ତ ଠିକ ହେଇନି, କ'ଣ ହବ କ'ଣ ନାହିଁ। ଚିକୁନ ବି ଖାଇ ଖାଇ ଚାଲିଛନ୍ତି, ସିଏ ବତରେଇ ଦେଉଛନ୍ତି ବୋଧେ, ପାଉରୁଟି ଭାବିଛନ୍ତି। ହଁ, ଯାହା ଭାବନ୍ତୁ ଭାବନ୍ତୁ, କିନ୍ତୁ ଖାଉଛନ୍ତି। ଠିକ ଅଛି, ହଉ, ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ, ତାଳି ହେଇଯାଉ। ଦର୍ଶକମାନେ କାହିଁ ତାଳି କାହିଁ? ଏ ତାଳି ମାର, ଏ ତାଳି ମାର, ଖାଇବନି ସେ। ତାଳି ମାର, ତାଳି ମାର, ଏ ଛୁଆ ତାଳି ମାର, ତମେ ଖାଇବନି ସେ। ତାଳି ମାର। ପ୍ରାଇଜଟା ଟିକେ ଦେଖେଇ ଆସିବେ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, ପ୍ରାଇଜଟା ଦେଖେଇ ଆସିବେ। ନା, ୟାର ୟାଦାସ ପଡ଼ିଛି, ତେଣୁ ଆ କଥା ଧରିବେନି। କିରଣ ବୁଧୁ ଆଗେ ହବ। ବୁଧୁ ବୋଧେ ଫାଷ୍ଟ ହବ। ୟା ନା ବୁଧୁ ବୋଧେ ଫାଷ୍ଟ ହେଇଯିବ, ଇଏ 500 ଟଙ୍କାଟା ପାଇଯିବ। ଏ ତାକୁ ଦେଇଗଲା ସେ ଆସିକି, ସେମିତି ହବନି। ତାର ୟାଦାସ ପଳେଇ, ତେଣୁ ତାକୁ ଦେଇ ଦିଆଯାଉଛି। ୟାଦାସ ନାହିଁ, ତେଣୁ ସେ ଜାଣିପାରୁନି, ତାକୁ ଚାରିଟା ଦେଇଗଲାନି ଆଉ ସିଏ ଅଛି। ଏ ସେମିତି ହବନି ଖେଳ। ଆଳୁ ବି ଖାଇଦେଲା ସେ, ୱିନ୍ ବୋଧେ।
କହ।
ତ ଏଇ ପିଲାଟି ୱିନ୍ ହେଲା। ତ ତମେ ମାନେ ଖାଇପାରିବ ବର୍ତ୍ତମାନ, କିନ୍ତୁ ଦେଖେଇ ଦିଅ। ଏଠି ରହିଲା ୟାର 3, କିନ୍ତୁ ଇଏ ମାନୁନି 3 ବୋଲି ସେ ପଳଉଛି। ସେ ତ ୟାଦସ ପଳେଇ, ଛାଡ଼।
ଇଏ ତ ଜମା ଖାଇନି।
ପୁରା ପ୍ରବଳ ରହିଛି। ୟାର 4 ରହିଲା, ୟାର ବି 4 ରହିଲା। ଏ ପଇସା ସିଏ ପାଇନାହାନ୍ତି ତ ନେଇଗଲେ, ଛାଡ଼, ତାଙ୍କ ୟାଦାସ ତ ପଳେଇଛି, ତେଣୁ ଛାଡ଼, ଯାହା ହେଇଛି ହେଇଯାଇଛି। ତେଣୁ ୱିନର ହେଲେ ଇଏ। ଆମେ ଆଉ ଗୋଟେ 500 ଟଙ୍କିଆ ତାକୁ ଦେବୁ। ସିଏ ତ ନେଇଗଲେ, ସେଟା ନେଉଛି, କିଛି ଅସୁବିଧା ନାହିଁ। ତେଣୁ ଆଉ ଗୋଟେ 500 ଟଙ୍କିଆ ଆମେ ତାକୁ ଦେବୁ। ପ୍ରାଇଜ୍ ଦେଖାନ୍ତୁ, ସିଏ ପ୍ରାଇଜ୍ ଦେଖାନ୍ତୁ।
ଦେଖାବେ।
ପ୍ରାଇଜ୍ ଦେଖାଅ। ଏଇଟା ତାଙ୍କ ପ୍ରାଇଜ୍, ସିଏ ପାଇଗଲେ, ସିଏ ଫାଷ୍ଟ ହେଲେ। ଠିକ୍ ଅଛି ନା? ଏମାନେ ସବୁ ବାଳୁଙ୍ଗା, ଖାଇପାରିଲେନି କିଛି, କିଛି ନାହିଁ। ଅନର ବି ହାରିଗଲେ। ଠିକ୍ ଅଛି, ହଉ। ବର୍ତ୍ତମାନ ଆମେ ଭିଡ଼ିଓ ଶେଷ କରୁଛେ। ତ ଭିଡ଼ିଓ ବହୁତ ଦିନରୁ ଆସିନଥିଲା, ତ ବର୍ତ୍ତମାନ ଆସିଲା।
ଏବେ ଆକୁ ପାଇଁ ନେଇଯିବ।
ଆକୁ ଦେଖନ୍ତୁ, ଏ କାଳିଆ ଷଣ୍ଢର ଭାଇ, ଆକୁ କିଛି ଏମିତି ମେନ୍ କଥା ହେଲା, ଆମେ ବି କମେଡ଼ି ଟାଇପ୍ର ଭିଡ଼ିଓ କରୁଛୁ, କିନ୍ତୁ ଏଇଟା କମେଡ଼ି ନୁହେଁ। ଆପଣମାନେ ବୁଝିପାରୁଥିବେ, ଏଇଟା କମେଡ଼ି ନୁହେଁ। ତ ସିଏ ହଜିଯାଇଛି ପାଖାପାଖି 15 ଦିନ ହେଲାଣି। ରୁମ୍ରେ ଆମେ ରଖିଛୁ, ଖାଇତେ ଦେଉଛୁ ତାକୁ ସବୁଦିନ, ଦେଖିପାରୁଥିବେ ଆପଣମାନେ ତାକୁ। ତେଣୁ ୟାଦାସଟା ପଳେଇ ତ ଛାଡ଼। ତ ଆପଣ ଭିଡ଼ିଓ ବାର ଦେଖିବେ, ବୋଧେ ଆମକୁ ଲାଗୁଛି କାଳିଆ ଷଣ୍ଢର ସାନ ଭାଇ। ତ ଆମେ ବି ତ ଜାଣିନୁ କାଳିଆ ଷଣ୍ଢର ସାନ ଭାଇ କି ନୁହେଁ। ହଁ, ସେ ନିଜେ ବି କହୁଛି ସେ କାଳିଆ ଷଣ୍ଢ ସାନ ଭାଇ। ତ କାଳିଆ ଷଣ୍ଢ ଭାଇ, ତମର ତ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍, ବଡ଼ ସବସ୍କ୍ରାଇବ୍, ବହୁତ ସବସ୍କ୍ରାଇବର। ତ ତୁମେ ଯଦି ଏ ଭିଡ଼ିଓ ମାଧ୍ୟମରେ ଆମକୁ ଦେଖିପାରୁଥିବ, ଆସିକି ଆକୁ ନେଇଯାଅ। ଆମ ଡିସ୍କ୍ରିପ୍ସନ୍ରେ ଆମେ ଆମ କଣ୍ଟାକ୍ଟ ନମ୍ବର, ଆଡ୍ରେସ୍ ସବୁ ଦେଇଦେବୁ। ତ ଭିଡ଼ିଓ ଶେଷ କରିବା।
ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତ ଅନୁରୋଧ କୁହନ୍ତୁ କରିବେ, ତ ସବସ୍କ୍ରାଇବ୍ କରିବେ ପ୍ରବଳ ମାତ୍ରାରେ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ଭିଡ଼ିଓ ବହୁତ ଦିନ ହେଲା ଆସିନାହିଁ। କାଳିଆ ଷଣ୍ଢ ଭାଇ ବି ନିଜେ କହୁଛି, ସିଏ ବୋଧେ କାଳିଆ ଷଣ୍ଢ ସାଙ୍ଗରେ କିଛି ଭିଡ଼ିଓ କରିଥିଲା ଆଗରୁ, ତ କିଛି ଜାଣିଛି ଭିଡ଼ିଓ ବିଷୟରେ, ଆଇଡ଼ିଆ ବି ଅଛି। ହେଲା, ମୋବାଇଲ ଫୋବାଇଲ ତା ପାଖରେ କିଛି ନାହିଁ ବୋଧେ, ଘର ରଖିଦେଇ ଆସିଛି। ହାଇ, ମୋବାଇଲ ପଇସା ନେବ କହିଲାଣି, ତ ଆମେ ଭିଡ଼ିଓ ଶେଷ କରୁଛୁ। ଠିକ୍ ଅଛି, ଜୟ। କିନ୍ତୁ ଚୁନା ହେଇପାରିବ।
ଚୁନା ତ ହଉନି। ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲ ଗାଁ ମଜା ମସ୍ତିକୁ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।